ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଆଜି ବି ରାଜଧାନୀରେ ହୋଇପାରିଲାନି ମଦର ହୋମ୍ ଡେଲିଭରି। ଅନଲାଇନରେ ଅର୍ଡର କରି ମଦ ଦେବାକୁ କାଉଣ୍ଟର ପାଖରେ ହାଜର ହୋଇଗଲେ ଗ୍ରାହକ। ବାସ୍, ତାପରେ ଅସମ୍ଭାଳ ଭିଡ଼। ବାଧ୍ୟ ହୋଇ ପୋଲିସକୁ କାଉଣ୍ଟର ବନ୍ଦ କରିବାକୁ ପଡ଼ିଲା। କିନ୍ତୁ କଟକରେ ପ୍ରଥମ ଦିନରେ ମଦର ହୋମ୍ ଡେଲିଭରି ସୁରୁଖୁରୁରେ ସରିଛି।
ମଦ ପାଇଁ ରାସ୍ତାରେ ଭିଡ଼, କାଉଣ୍ଟର ସାମ୍ନାରେ ଠେଲା ପେଲା। ସ୍ଥିତି ଅସମ୍ଭାଳ ଯୋଗୁଁ ଦୋକାନ ବନ୍ଦ। ମଦ ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବେ ବୁମେରାଂ ହେବାରେ ଲାଗିଛି। ଜୋମାଟୋ ଓ ସ୍ୱିଗି ବଦଳରେ ଦୋକାନ କର୍ମଚାରୀ ମଦ ହୋମ୍ ଡେଲିଭରି କରିବେ ବୋଲି ପ୍ରଶାସନ କହିବା ପରେ ସୋମବାର ରାଜଧାନୀର ବିଭିନ୍ନ ମଦ ଦୋକାନ କାଉଣ୍ଟରରେ ଲାଗିଥିଲା ପ୍ରବଳ ଭିଡ଼। ପଚାରିଲେ ଲୋକଙ୍କ ଉତ୍ତର ବି ଥିଲା ବଡ଼ ଅଜବ, ଶୁଣନ୍ତୁ।
ନିଜେ ଆସିଲେ ଯେ ଘରେ ପିଇବି କି ନା ପିଲା ଛୁଆ ସ୍ତ୍ରୀଙ୍କ ଘରେ ପିଇବି, ଲୁଚିକି ପିଇବି? ପଳେଇ ଆଇଲି ସେ ଯୋରୁ। ଆଉ ଘରେ ନେଇକି ମଦ କ'ଣ ପିଅନ୍ତି ଏଜେଡ଼ ଲୋକ? ଆମେ କ'ଣ ବାହା ହେଇଛୁ? ଭାଇ ଭଉଣୀ ସମସ୍ତେ ଲୁଚିକି ପିଇବୁ ଆମେ।
ଜୋମାଟୋରେ ମୁଁ ଅର୍ଡ଼ର ଦେଇଥିଲି, ଏବେ ପର୍ଯ୍ୟନ୍ତ ପାଇନୁ। ମୋର ତ କେତେବେଳେ ପିଇବାକୁ ଇଚ୍ଛା ଥିବ ସେତେବେଳେ ମିଳିବା ଦରକାର ନା। ଆଉ ଆପଣ ଯେତେବେଳେ କହିବେ ରାତି ଅଧରେ ଆଣିକି ଦେବ, ଲାଭ କ'ଣ?
ବାପୁଜୀ ନଗର, ଚିନ୍ତାମଣିଶ୍ୱର, କଟକ ରୋଡ, ସିଆର୍ପି ଭଳି ଜାଗାରେ ମଦ କାଉଣ୍ଟରରେ ଭିଡ଼ ସମ୍ଭାଳିବା ପୋଲିସ ପାଇଁ ହେଲା ମୁସ୍କିଲ। ବାଧ୍ୟ ହୋଇ କାଉଣ୍ଟରଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଲା। ମଦ ଦୋକାନୀଙ୍କ କହିବା କଥା, ଯେତେ ସୁବିଧା କଲେ ବି ଲୋକଙ୍କୁ ଆହୁରି ସୁବିଧା ଦରକାର। ଘରେ କାହିଁକି ମଦ ପିଇବେ କହି କାଉଣ୍ଟର ଆଗରେ ଲଗାଉଛନ୍ତି ଭିଡ଼। କାଉଣ୍ଟର ଖୋଲିବାକୁ ହେଲେ ପ୍ରଥମେ ପୋଲିସ ସୁରକ୍ଷା ଦରକାର ବୋଲି ଦୋକାନୀମାନେ ଦାବି କରିଛନ୍ତି। ଏନେଇ ଡିସିପିଙ୍କ ସହ ମଦ ବ୍ୟବସାୟୀ ସଂଘ ଏବଂ ଅବକାରୀ ଏସ୍ପି କରିଛନ୍ତି ଆଲୋଚନା।
ଛତାବରଠେଇ ଯେଉଁ ଦୋକାନଟି ଖୋଲିଲା ବେଳକୁ ସମସ୍ତ ଗ୍ରାମବାସୀ ଆସି ଘେରାଉ କରିଦେଲେ। ଇନଷ୍ଟ୍ରକ୍ସନ୍ ଦେଇଛୁ ସମସ୍ତ ଲାଇସେନ୍ସ ଭାଇମାନଙ୍କୁ, ଯେଉଁଠି ଆମର ଜୀବନ ପ୍ରତି ବିପଦ ଅଛି ଆମେ ସେଠୁ କୌଶଳ କ୍ରମେ ବନ୍ଦ କରି ଖସିଯିବାର ଅଛି।
ଦୋକାନ ପଏଣ୍ଟରୁ ଯେତେବେଳେ ଡେଲିଭରି ଦିଆଯାଉଛି, ସେଠି ଯଦି କିଛି ଅସୁବିଧା ହେବ ସେମାନେ କଣ୍ଟାକ୍ଟ କରିବେ ଲୋକାଲ ଇଏ ପିଏସ୍ରେ, ସେମାନେ ପ୍ରୋଟେକ୍ସନ୍ ନେବେ।
ସେପଟେ କଟକରେ ହୋଇଛି ଅନଲାଇନ୍ ମଦ ବିକ୍ରି। କର୍ମଚାରୀଙ୍କ ଦ୍ୱାରା ହୋମ୍ ଡେଲିଭରି ପାଇଁ ଜିଲ୍ଲା ବିଦେଶୀ ମଦ ବ୍ୟବସାୟୀ ସଂଘ ରାଜି ହେବା ପରେ ମଦ ବିକ୍ରି ଚାଲିଥିଲା। ସକାଳ 7ରୁ ଦିନ 1 ଯାଏଁ ଅର୍ଡର, ଆଉ 1ରୁ ସନ୍ଧ୍ୟା 6ଟା ଯାଏଁ ଡେଲିଭରି। କିଛି ସ୍ଥାନରେ ବ୍ୟତିକ୍ରମ ହେବାରୁ ପୋଲିସ ନେଇଥିଲା ଆକ୍ସନ।
ଯେଉଁମାନେ ଅର୍ଡ଼ର ଦେଉଛନ୍ତି ତାଙ୍କ ଫୋନ୍ ନମ୍ବର, ତାଙ୍କ ଆଡ୍ରେସ୍ ସବୁ ରଖୁଛୁ, କ'ଣ ତାଙ୍କର ଦରକାର ସବୁ ରଖୁଛୁ। ହଁ, ତାପରେ ଆମେ ଗୋଟେ 12ଟା 1 ବେଳକୁ ଆମେ ଷ୍ଟାର୍ଟ କରିବା ଡେଲିଭରି। 6ଟା ଯାଏଁ ଆମେ କ୍ୟାସ୍ ଅନ୍ ଡେଲିଭରି।
ଆମର ମଦ ଦୋକାନ ପାଇଁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେଇଥିଲା କି ସେମାନେ ଅନଲାଇନ୍ ବିକ୍ରି କରିପାରିବେ। ସେ ପାଇଁ ତାଙ୍କର କିଛି କନସର୍ନ ଥିଲା, ସେମାନଙ୍କୁ ଡାଉଟ୍ ଥିଲା କି କେଉଁଠି ତାଙ୍କର ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ, ଦୋକାନରେ ଯଦି ଖୋଲିବେ ସେମାନେ ତ ଭିଡ଼ ହେଇଯିବ, ଗଦା ହେଇଯିବେ ଲୋକ। ସେ ପାଇଁ ତାଙ୍କୁ ପୁଲିସ ସହଯୋଗ ଦରକାର। ସେ ଆମେ ତାଙ୍କୁ ଇନ୍ସୁରାନ୍ସ ଦେଇଛୁ କି ଆପଣମାନେ ପୁରା ସହଯୋଗ ପାଇବେ।
ଜୋମାଟୋ ଓ ସ୍ୱିଗି ଜରିଆରେ ଡେଲିଭରି ହେଲେ 7 ଦିନ ପରେ ମଦ ଦୋକାନୀଙ୍କ ପାଖରେ ପହଞ୍ଚିବ ପଇସା। ତେଣୁ ସିଧାସଳଖ ଦୋକାନ କର୍ମଚାରୀଙ୍କ ଦ୍ୱାରା ହୋମ୍ ଡେଲିଭରି କରୁଛନ୍ତି ବ୍ୟବସାୟୀ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।